ତେଣୁ ଏଇ ଜାଗାର ମହାତ୍ମା ଆମେ ଆଉ କ'ଣ ବର୍ଣ୍ଣନା କରିବା? ଏଥିରେ ତ ପରଶୁରାମ ଏଠିକି ଆସିଥିଲେ। ଏଠି ତ ହନୁମାନଙ୍କୁ ଯେତେବେଳେ ନେଇକି ଯାଉଥିଲେ, ପର୍ବତ ନେଇକି ଯାଉଥିଲେ, ଖସିକି ହେଉଛି ଏଠି ଖଣ୍ଡେ ପଡ଼ିଥିବାରୁ ଗନ୍ଧମାର୍ଦ୍ଦନ ପର୍ବତରୁ ଇଏ ହେଉଛି ଖଣ୍ଡଗିରି।
ସମସ୍ତଙ୍କ ପ୍ରତି ମା ଆଉ ବିଶେଷ କରି ବାୟା ପାଗଳମାନଙ୍କ ପ୍ରତି ମାଙ୍କର ବହୁତ କରୁଣା ଥାଏ।
और बात ऐसा है कि ये जो स्थान है, पवित्र स्थान है, देवताओं का है, ये जागृत स्थान है, ऊर्जा है इस जगह पे।
ମା ବାରଭୁଜାଙ୍କ ଭିତରେ ମାଳିକାରେ ବହୁତ ରହସ୍ୟ ରହିଛି ଏବଂ ଏଠାରେ ସନ୍ଥ ଅରକ୍ଷିତ ଏବଂ ବିଭିନ୍ନ ମତ ସମ୍ପ୍ରଦାୟର, ଅନେକ ସମ୍ପ୍ରଦାୟର ମାଙ୍କ ପାଖରେ ମା ଯେମିତି ସର୍ବ ସମସ୍ତଙ୍କୁ ଗ୍ରହଣ କରିଥାଏ, ଯେମିତି ଗଙ୍ଗା ମାତା ମଳ ସଫା ସବୁକିଛି ଗ୍ରହଣ କରିଥାନ୍ତି। ମା ବାରଭୁଜାଙ୍କ ଚରଣରେ ବହୁତ ଆଶ୍ରୟ ତାଙ୍କର ଯେଉଁମାନେ ସାଧକ ଅଛନ୍ତି, ମୁଁ ଯେମିତି କହିଲି ନାଗାନ୍ତି, ଯୋଗାନ୍ତି, ବେଦାନ୍ତି କଥା, ତା ଭିତରେ ତନ୍ତ୍ର ଶକ୍ତିର ଯେଉଁମାନେ ସାଧକ ଅଛନ୍ତି ସେମାନେ ମଧ୍ୟ ଅଛନ୍ତି ଏବଂ ତାଙ୍କର ବିଭିନ୍ନ ପ୍ରକାର ସମସ୍ତଙ୍କ ପ୍ରତି ମା ଆଉ ବିଶେଷ କରି ବାୟା ପାଗଳମାନଙ୍କ ପ୍ରତି ମାଙ୍କର ବହୁତ କରୁଣା ଥାଏ।
ଶୁଣୁଥିଲେ, ଯେତେବେଳେ ଖଣ୍ଡଗିରିରେ କୁମ୍ଭମେଳା ଚାଲିଛି, ସାଧୁ ସନ୍ଥମାନଙ୍କର ଏଠି ଭିଡ଼ ଲାଗିଛି। ଆମେ ଜଣେ ସାଧୁଙ୍କ ସହିତ ଆଲୋଚନା କରୁଥିଲେ, କାହିଁକି କୁମ୍ଭମେଳା ହୁଏ, ଏହାର ତାତ୍ପର୍ଯ୍ୟ କ'ଣ, ବିସ୍ତୃତ ଭାବରେ ଆମେ ଆଲୋଚନା କରୁଥିଲେ ଏବଂ କିଛି ତଥ୍ୟ ଜାଣିବାକୁ ଚେଷ୍ଟା କରୁଥିଲୁ ଆଉ ଆପଣମାନଙ୍କ ସମୟରେ ଉପସ୍ଥାପନ କରିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲୁ।
ସାଧୁ ସନ୍ଥଙ୍କ ସେବା କରିବାକୁ ଆମେ ଆସିଛୁ। ଆମେ ସବୁବେଳେ ସାଧୁ ସନ୍ଥଙ୍କର ସେବା କରିବା ପାଇଁ ଖଣ୍ଡଗିରି ମା ବାରଭୁଜିର ବାଡ଼ଗ୍ରାହୀ ଯେଉଁ ସେବକ କହିଲେ ଅତ୍ୟୁକ୍ତି ହେବ ନାହିଁ। ମା ବାରଭୁଜି ଆମ ସମସ୍ତଙ୍କର ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ଆମର ପିଣ୍ଡ କହିଲେ ତାକୁ ଯେଉଁ ମା ବାରଭୁଜି ଆଶୀର୍ବାଦରେ ଖଣ୍ଡଗିରିରେ ଯେତେ ସାଧୁ ସନ୍ଥ ଅଛନ୍ତି, ମା ବାରଭୁଜି ଆଶୀର୍ବାଦ ବିନା ରହିବାର ଚାନ୍ସ ନାହିଁ। ତେଣୁ ତାକୁ ଆଗ ତା ପାଦ ପଦ୍ମ ତଳେ କୋଟି କୋଟି ପ୍ରଣାମ। ଏ ପୀଠ ତ ଅନେକ ସତ୍ୟ, ଦ୍ୱାପର, କଳି, ତ୍ରେତୟାରୁ ଅଛି ଏ ପୀଠ। ଇଏ ଆଦି ଅନନ୍ତି କାଳରୁ ଏ ପୀଠ। ଏଠି ଯେଉଁଠି କପିଳ ମୁନି ଆସିକି ତପସ୍ୟା କରୁଥିଲେ, ଯେଉଁଠି ଜୟ ବିଜୟ ତପସ୍ୟା କରିଛନ୍ତି, ସେଠି ଶାମ୍ବ ଆସିକି ଏଠି ସ୍ନାନ କରିକି କୁଷ୍ଠ ନିବାରଣ ହେଇଛନ୍ତି। ଶାମ କୁଣ୍ଡ ଅଛି ଆଗରେ। ତେଣୁ ଏଇ ଜାଗାର ମହାତ୍ମା ଆମେ ଆଉ କ'ଣ ବର୍ଣ୍ଣନା କରିବା? ଏଥିରେ ତ ପରଶୁରାମ ଏଠିକି ଆସିଥିଲେ। ଏଠି ତ ହନୁମାନଙ୍କୁ ଯେତେବେଳେ ନେଇକି ଯାଉଥିଲେ, ପର୍ବତ ନେଇକି ଯାଉଥିଲେ, ଖସିକି ହେଉଛି ଏଠି ଖଣ୍ଡେ ପଡ଼ିଥିବାରୁ ଗନ୍ଧମାର୍ଦ୍ଦନ ପର୍ବତରୁ ଇଏ ହେଉଛି ଖଣ୍ଡଗିରି। ଇଏ ବହୁ ପୁରାଣ ଯେଉଁ ଶାସ୍ତ୍ର ଉପରେ ୟାକୁ ରିସର୍ଚ୍ଚ କଲେ ସେଥିରେ ସବୁ ଦେଇଛି।
ଖଣ୍ଡଗିରିରେ ମହାକୁମ୍ଭ ମେଳା ଚାଲିଛି ଏବଂ ସାରା ରାଜ୍ୟରୁ ଅନେକ ସାଧୁ ସନ୍ଥମାନେ ଏ କୁମ୍ଭ ମେଳାରେ ଆସିକି ପହଞ୍ଚିଛନ୍ତି। ଆମ ସହିତ ଓଡ଼ିଶା ବାହାରୁ ଆସିଥିବା, ସୁଦୂର ଉତ୍ତରାଖଣ୍ଡରୁ ଆସିଥିବା ଜଣେ ବାବା ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ଏ ମେଳା ସମ୍ପର୍କରେ ଆଉ ମେଳାର ମାହାତ୍ମ୍ୟ ସମ୍ପର୍କରେ ଏବଂ ତାଙ୍କର ଆଧ୍ୟାତ୍ମିକ ଜର୍ଣ୍ଣି ସମ୍ପର୍କରେ ଆମେ ଆଲୋଚନା କରିବା।
देखो, ये माघ मेला में तो मैं इधर ये पहली बार आया हूँ, फिर भी अच्छा है, बहुत अच्छा है। कलयुग का समय है, भक्तों का थोड़ा कमी है, मगर जितना भी है बहुत है, है ना। और बात ऐसा है कि ये जो स्थान है, पवित्र स्थान है, देवताओं का है, ये जागृत स्थान है, ऊर्जा है इस जगह पे। तो यहाँ अगर कोई आता है, उसका ये मन में अच्छे ये भावना आएंगे, ऐसा जगह है, इसीलिए आते हैं। और हम ऐसे पहले भी आ चुके हैं, गुप्त गंगा में बैठते भी है, अच्छा लगता है जब। ये भगवान का है सब, है ना। अब देखो, हमने ये जन्म लिया एक साधु के ये घर में, तो वो क्या कहते हैं, ये जैसा ये रंगत वैसा संगत होता है। तो बस साधु के घर में थे, साधु बने। समाज को तो बस मैं इतना ये कहूँगा, सत्य से बड़ा और कुछ नहीं है, है ना। तो सत्य को पहचानो, सत्य क्या है, असत्य क्या है। सत्य के ये साथ हमेशा ये खड़ा रहो, असत्य से दूर रहो।
ଆପଣ ଶୁଣୁଥିଲେ, ଆମେ ଉତ୍ତରାଖଣ୍ଡରୁ ଆସିଥିବା ବାବାଙ୍କ ସହିତ ଆଲୋଚନା କରୁଥିଲେ ଆଉ କେଉଁଭଳି ଭାବରେ ତାଙ୍କର ଆଧ୍ୟାତ୍ମିକ ଜର୍ଣ୍ଣି ଆରମ୍ଭ ହୋଇଥିଲା ସେ ସମ୍ପର୍କରେ କହୁଥିଲେ। ଏବଂ ଯେତେବେଳେ ଖଣ୍ଡଗିରିର ମାଘ ମେଳା ଚାଲିଛି, ଏଠି ଅନେକ ସାଧୁ ଆସିଛନ୍ତି, ଯେଉଁମାନେ ଜ୍ଞାନୀ ଗୁଣୀ, ଆଧ୍ୟାତ୍ମିକତା ଉପରେ ଜ୍ଞାନ ରଖନ୍ତି ଏବଂ ସମାଜର ମଙ୍ଗଳ ପାଇଁ ସେମାନେ ତପ ବ୍ରତ କରୁଥିବାର କଥା ମଧ୍ୟ କହନ୍ତି।